ମୋଟର ବସିକି ପାଇପ୍ ମେଲିକି ଯାଇତେ 100 ଫୁଟ ଏଠିକି ଚାଲିଯିବ।
କେତେ ତ ଏବେ ଦେଖିପାରୁଥିବେ, ଆମର ଦି ଭାଇ ମଟର ପାଇପ୍ ଭରୁଛନ୍ତି। ତ ପାଣି
ଲିକ୍ ବୁଝିବା ଦେନେ ଜଳ ପକ୍ଷ ସୁବିଧା ଭାଇ।
ଜୟ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନଙ୍କୁ ତ ଆଗଥର ତ ମୁଁ ଦେଖେଇଥିଲି, ଆମ ରାସ୍ତା ତ ଖରାପ ହେଇଥିଲା ପାଇପ୍ ପୋତା ଯୋଗୁଁ। ତ ଲୋକମାନେ ତ ଯିବା ଆସିବା ପୁରା ଅସୁବିଧାର ପୁରା ସମ୍ମୁଖୀନ ସବୁବେଳେ ହଉଛନ୍ତି। ତ ସେଥିପାଇଁ କାଲି ଆମେ ଦି ଜଣ ଗୋଟେ ଟୁଲ ମଟର ପାଣି ପକେଇଥାନ୍ତେ, ତ ପାଣି ବାହାରିଲାନି, ହେଇପାରିଲାନି, ପାଇପ୍ ଫାଟି ଯାଇଛି। ତ ଆଜି ଆମେ ବାହାରିଛୁ ତିନି ଚାରି ଜଣ, ତ ରାସ୍ତାରେ ପାଣି ପକେଇବା। ତ ଏଇଟା ଆମ ରାସ୍ତା ଦେଖିପାରୁଥିବେ, ଫୁଲ ଫୁଲ ବାଲି ରାସ୍ତା। ତ ଏଇଠି ମୋ ଦାଦା ଅଛନ୍ତି, ଦି ଜଣ ଭାଇମାନେ ଅଛନ୍ତି। ତ ତାଙ୍କ ଦି ଜଣ ମିଶି ଆମର ଏଠି ରାସ୍ତାରେ ପାଣି ପକେଇବା। ତ ଚାଲନ୍ତୁ ଆଗକୁ, ଯଦି ଭିଡିଓ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ ନିହାତି କରିବେ। ତ ଚାଲନ୍ତୁ, ଆମେ ବାହାରିଲୁ ଏବେ। ଏଇଟା କାଲି ଆମେ ପକେଇଥିଲେ ପାଣି ପକେଇବା ପାଇଁ, କାଲି ଏଇଟା ପକେଇଥିଲେ, ହେଲାନି। ତ ଆଜି ବଡ ମଟର ପକେଇବା, ବଡ ମଟର ଏଇଟା ପାଣି ପକେଇବା। ମୁନା ସେଠି ବଇଛି, ଏଠି ଦାଦା ତା କାମ କରୁଛନ୍ତି। ସେଟା ପରେ ବଡ ପାଇପ୍ ପକା ହବ। ତ ଆମେ ପକେଇବା ଏବେ ଏଥର। ତ ମାନେ ଘର ମଣିଷ ନା ସବୁ ବୋତଲ ପାଣି ପକଉଛନ୍ତି ରାସ୍ତାରେ ଯିବା ପାଇଁ, ସମସ୍ତ ହେଲ୍ପ ପାଇଁ। କେତେ ଜଣଙ୍କୁ କୁହାହେଇଛି ଯେ ପାଣି ପକେଇଦିଅ, ପାଣି ପକେଇଦିଅ, କେହି ପକେଇଲେନି। ତ ଆଜି ଆମେ ଖରାବେଳେ ବାହାରିଛୁ ତିନି ଜଣ, ତ ନିହାତି ରାସ୍ତାରେ ପାଣି ପକେଇବା। ତ ଚାଲନ୍ତୁ, ଆଗେ ମଟର ଆଣିବା ପାଇଁ ଯିବା ଏବେ। ତ ସେଠି ମଟର ଆଣି ସାରିଲା ପରେ, ପାଣି ଲୋଡ କରିସାରିଲା ପରେ ଦେଖିବୁ ଆମେ କେମିତି କିସ ପାଣି ପକଉଛୁ ଆମ ରାସ୍ତାରେ। ତ ଚାଲିଲୁ, ଆମେ ଚାଲିଲୁ ତିନି ଜଣ ପାଣି ପାଇପ୍ ଆଣିବା ପାଇଁ। ତ ଆଗରେ ଦେଖିପାରୁଥିବ ମୋ ଭାଇମାନେ ଚାଲିଛନ୍ତି କେମିତି।
ପାଇଖାନା ପାଖରେ ଯଦି ମୋଟର ବସା ହବ ନା, ତାହେଲେ 150 ଫୁଟ ପାଇପ୍ ପୁରା ଆମର କଣଟା ପାଇଯିବ।
ତ ଏଇଠି ଅଛି ଦେଖିବା, ଆପଣଙ୍କୁ ବି ଦେଖଉଛି। ମଟର ଏବେ ନେଇକି ପାଣି ପକେଇବା ଏବେ ଜଷ୍ଟ। ତ ଯେ ହଇରାଣ ଆମେ ହଉଛେ ଏବେ, ମାନେ ପାଣି ରାସ୍ତା ଏମିତିଆ, ସେ ପାଇପ୍ ପୁତା ଯୋଗୁ ରାସ୍ତା ଏମିତି ଖରାପ କରିଦେଇଛି, ସେ ଗାଡି ଯାଇ ଆସିପାରୁନାହିଁ। ସେ ଗାଡି ମାନେ ଗଡେଇ ଗଡେଇ ନେଇଯାଉଛି। ସାଇକେଲ ତ ଯିବାର ଯାହା ତ ଅସୁବିଧା ହଉଛି ହଉଛି, ତା ସହ ଗାଡି ବି ଯିବା ପାଇଁ ପୁରା ବହୁତ ଅସୁବିଧା। ତ ଏବେ ଆମେ ବାହାରିଲୁ ତିନି ଜଣ।
କାଇଟା ଅଛି।
ଏଇ ତିନି ଜଣ।
ସବୁ ପଡିକି ସଲିଂ ହେଇଥିଲା ନା।
ତ ଏବେ ମଟର ଇଏ କରିବା, ଚାଲନ୍ତୁ।
ସେଠୁ ମଟର ବସିକି ପାଇପ୍ ମେଲିକି ଯାଇତେ 100 ଫୁଟ ଏଠିକି ଚାଲିଯିବ।
କେତେ?
ସେ 50 ଫୁଟ ରାସ୍ତାରେ ରହିବ। ମଟର ଆମର ଏଇଠି ବସିକି କଣ ଏଟା ମଥାରୁ ପକା ବିଲ୍।
ତ ଏବେ ଆମ ପ୍ଲାନ୍ ହେଲା କେଇଠି କିସ ମଟର ବସିବ। ତ ମଟର ବସି ସାରିଲା ପରେ କେ ସାଇଡ ବସିବ। ତ ମୋ ଭାଇ କିଛି କହୁଛି, ଏଇ ଦେଖ ମଟର ନେଇ ଚାଲିଛନ୍ତି, ପାଣି ପକେଇବା। ଗୋଟେ ଫଟୋ ଉଠିନି।
ରହ ଟିକେ, ତୁ ରେକର୍ଡିଂ କରିବୁ ନା, ରହ ଏଇ।
ଫଟୋ ଗୋଟେ ଉଠିନି।
ବ୍ୟସ୍ତ।
ତ ଏଇଠି ବି ଏଇଠୁ ଆମର ରାସ୍ତାଟା ଖରାପ ହେଇଛି ଆମର ଏଇଠୁ। ତ ଦେଖଉଛି ମୁଁ କେମିତି କେଇଠି ରାସ୍ତା ଖରାପ ହେଇଛି। ଏଇଠି ଏଇ ଆମର ଏଇଟା ପାକା ରାସ୍ତା ଲାଷ୍ଟ। ତ ଏଇଠୁ ଆମ ରାସ୍ତା ପୁରା ଖରାପ ହେଇଛି। ତ ଏଇଠୁ ଆମେ ଏଇଠି ପାଖରେ ତ ଗଡିଆ ଅଛି ପାଖରେ, ଏଇଠି ମଟରଟା ବସିଦବା, ପାଇପ୍ ବି କାଢି ନବା। ଏଇଠି ଗଡିଆ ମଟର ଏଇଠି ପାଖରେ ସାମ୍ନାରେ ପକେଇ ଦେଇ ପଳେଇଯିବା। ତ ଆମ କାମ ପାଇଁ ଆମକୁ ହିଁ ସବୁ କରତେ ହବ, କାହିଁକିନା ଡେଲି ଆମେ ଯିବା ଆସିବା କରୁଛେ ଆମ ସେଇ ରାସ୍ତାରେ। ତ ସେ ରାସ୍ତାରେ ଠିକ ହବନି ତାହେଲେ ଆମେ ହିଁ ହଇରାଣ ହବା, ତ ଯିଏ ବି ଆସୁଛନ୍ତି ସିଏ ବି ହଇରାଣ ହବ। ତ ଏବେ ପାଇପ୍ ଆଣିବା ଆମେ।
ତୁ ବନ୍ଦ କରିବେ ଫୁଟବଲଟା।
ଫୁଟବଲଟା ନେଇ ମୁଁ ତାରଟା ଗୁଛା। ଫୁଟବଲ ଏକା ଟାଣି ନେଇ ଫାଷ୍ଟ ବର୍ଜ ଭିତରକୁ ଦେ, ଗୁଡା ଧରି ଟାଣି ନେଇ।
ଫୁଟବଲଟା ଭାଇଟା ନେଇଯା।
ଦଉଛି ଭାଇ, ଫୁଟବଲଟା ଟାଣି ନେଇଯା।
ତ ଦେଖିବା ଯେ ମୋ ଭାଇ ଫୁଟବଲ ନେଇଯାଉଛି, ମୁଁ ଏବେ ଟାଣି ନେଇଯିବି।
ବେପାରୀ ତ ବିଭିନ୍ନ ରାସ୍ତା ଦେଖାଉଛି।
ମୁଁ ତ ନଉଟି ଚାଲିଯାଉଛି।
ଏଇ ଆମେ ଫୁଟବଲ ନେଇ ଆସିଲୁ ଏବେ।
ହଁ।
ତୋର ପଇସା ଦରକାର।
କିସ କହିଲା?
କହିଲା ପଇସା ତ ଦରକାର।
ହଁ।
ଲକ୍ଷେ ଟଙ୍କା ଦଉଛନ୍ତି ନେଇ।
ମାନେ ଆମ ରାସ୍ତା ଇଏ କରିବା ବୋଲେ କେତେ କିସ କରୁଛେ ଆମେ ରାସ୍ତା ପାଣି ପକେଇବା ପାଇଁ। ମୁଁ ହାତରେ ଫୁଟବଲ ଧରିଛି। ଯାହା ଯେତେ ଜଲ୍ଦି ଆମେ ପାଣି ପକେଇଦେଲେ ଆମ ପାଇଁ ହିଁ ଭଲ। ତ ଆଗେ ଫୁଟବଲଟା ପକେଇଦିଏ, ତାପରେ ଦେଖିବା।
ଯେମିତି ଦେଖିଲି ପାଣି ମତେ ଫୋନ କରିବୁ। ମୁଁ ଯଦି ଘରକୁ ଯିବି। ଦାଦା କହିଲା।
ତ ଫୁଟବଲ ପକେଇ ଦେଇଛୁ। ଏ ଦେଖିବେ ଗଡ଼ିଆରେ ଦେଖୁଛୁ, ପାଣିଟା ଭରି ଦଉଛି। ପାଣି ଫ୍ରିଜ ଆଉ ମଟର ତ ବସେଇ ସାରିଛୁ। ଏବେ ପାଇପ୍ କାଢି ନେଇ ଚାଲିଛୁ ବର୍ଜ୍ୟ ଭିତରୁ। ପାଇପ୍ରୁ ନଥିଲା ଭାଙ୍ଗ।
ହଁ।
ତ ଏବେ ପାଇପ୍ କାଢି ଚାଲିଛି। ପାଇପ୍ କାଢି ସାରିଲା ପରେ ମଟର ଫିଟିଂ କରିକି ଆମେ ପାଣି ପକେଇବା, ଦେଖେଇବ। ତ ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ, କେମିତି ସେ ଚାଲିଛି। ତ ଏବେ ଦେଖିପାରୁଥିବେ, ଆମର ଦି ଭାଇ ମଟର ପାଇପ୍ ଭରୁଛନ୍ତି। ତ ପାଣି ପକା ହବ ଏବେ। ସବୁ ଫିଟିଂ ହେଇଯାଇଛି ଆମର। ତ ରାସ୍ତାରେ ବି ପାଇପ୍ ପକେଇ ଦେଇଛି, କେମିତି ଦେଖିପାରୁଥିବେ। ରାସ୍ତାରେ ପାଣି ପକେଇ ଦିଆଯାଇଛି, ମାନେ ପକା ହବ, ପାଇପ୍ ପକା ହେଇଛି। ଆମେ ପାଇପ୍ ଫାଇପ୍ ମେଲି ସାରିଥିଲୁ, ମେଲି ସାରିକି ମଟର ବି ଫିଟିଂ କରିଦେଇଛୁ। ତ ମୋ ପଛରେ ମୋ ଭାଇ ଦେଖିବା ପାଇପ୍ ଧରିଛି। ମୋ ଭାଇ ବି ଏଠି ପାଣି ପକା ଆରମ୍ଭ କରିଛି ଆମ ରାସ୍ତାରେ। ତ ସମସ୍ତଙ୍କ ହେଲ୍ପ ପାଇଁ ଆମେ ପାଣି ପକେଇଛୁ ରାସ୍ତାରେ କେମିତି। ତ ଆମ ଯିବା ଆସିବା ରାସ୍ତା ପାଇଁ ବହୁତ କାମ ଚାଲିଛି।
ଆଜି ପକେଇଲା 8-10 ଦିନ ପରେ ଆଉ ପକେଇଲା ଗୋଟେ।
ତ ଏବେ ତ ଶୀତ ଦିନ, ତ ପାଣି ବର୍ଷା ଯେତେ ଦିନ ନ ହେଇଛି ଆମ ରାସ୍ତା ପୁରା ଠିକ ବସିବନି। ତଥାପି କି ଆମ ଯିବା ଆସିବା ପାଇଁ ଆମେ କରିଦଉଛୁ, ପାଣି ପକେଇ ଦଉଛୁ ଏବେ।
ଡବଲ ଡବଲ ଜଳ ପକେଇନା ତୁ ମାଇକ୍।
ଦେଖନ୍ତୁ କେମିତି ଦି ଜଣ ଭାଇ ତାଙ୍କର ପାଣି ପକା ଆରମ୍ଭ କରିଦେଇଛନ୍ତି। ତ ସମସ୍ତଙ୍କ ହେଲ୍ପ ପାଇଁ ଆମେ ତିନି ଜଣ ଆଜି ଇଏ କରିପଡୁଛୁ, ଭାରି ପଡିଛୁ।
କହନା ଏଇ ସମସ୍ତ ହେଲା ହଜାର।
ତ ଦେଖନ୍ତୁ, ତ ଆମ ଏଇ ଗଳିର ନିହାତି 200 ଘର ଲୋକ ଅଛନ୍ତି ଏଇ ଗଳିର। ତ 200 ଘର ଲୋକ ଅଛନ୍ତି ବୋଲି ଆମେ ପାଣି ପକଉଛୁ। ତ ସମସ୍ତଙ୍କ ଆସିବ, ତ କେହି ନ ଆସୁ ପଛେ ଆମେ କରିବା, କାହିଁକିନା ଆମେ ବେଶୀ ଯିବା ଆସିବା କରୁଛେ। ତ ଆମ ପାଇଁ ସବୁ ଇଏ କରୁଛେ। ଯିଏ ବି ଦେଖିବ କହିବ ନା କିଏ ଗୋଟେ ପାଣି ପକେଇଛି। ତ ଯିଏ ବି ଦେଖିବ ଆମେ ଭିଡିଓ କରୁଛୁ, ଆମ ଏ ପ୍ରମାଣ ରହିଲା। ମୋ ଭାଇ କେମିତି ପାଣି ପକେଇ ଚାଲିଛି। ମୁନା ବି ଠିଆ ହେଇଛି, ସେ ପାଇପ୍ ଟାଣି ଦଉଛି। ଏଇ ପାଣି ଚାଲିଛି କେମିତି। ଫୁଲ ରାସ୍ତା ବି ଦେଖିବ କେତେ ପକଉଛି। ଏଇଟା ପୁରା ଦେଖିବେ, ମାନେ ଏମିତି ଧସରା ବାଲି ହେଇଛି, ଗାଡି ଯିବା ଅସୁବିଧା। ମାନେ ଲୋକ ଗାଡି ଗଡି ଗଡି ନେଇଯାଉଛନ୍ତି। ଗାଡି ସାଇକେଲ ଗଡନ୍ତି, କିନ୍ତୁ ଗାଡି ଗଡିକି ନେଇଯାଉଛନ୍ତି। ତ ଏଇଟା କେତେ ମିଟର ହେଇଯିବ ଆମ? 100, ହଁ, 100 ମିଟର ପ୍ଲସ୍ ହେଇଯିବ ଆମ ପାଣି, ମାନେ ଯିବା ଆସିବା ଟିକେ ଅସୁବିଧା ହଉଛି।
ପାଣି ପକେଇବେ କେତେ ଟଙ୍କା ନବେ
ତ ନିହାତି ଆମ
ଜାଣିଛୁ ନା?
ଦେଖିବା, ପାଣି ପକା ଚାଲିଛି।
ଗଡିଆ
ଫୁଲ ରାସ୍ତା।
ଲାଇନ କାର୍ଡ ଆଣିବୁ, ଗଡିଆ କାର୍ଡ ଆଣିବୁ, ବନ୍ଦ କରିଦବୁ। ଲିକ୍ ବୁଝିବା, ଦେନେ ଜଳ ପକେଇତେ ସୁବିଧା ଭାଇ।
ହଁ, ଦେଖିବା, ମୋ ଭାଇ କହିଲେ ଯେ ଏଇ ଯେ ଲିକ୍ ହେଇଯାଇଛି, ତ ଲିକ୍ ର ଅଧିକା ଇଏ ହେଇଯିବ, ସେଥିପାଇଁ ଆମେ ଲିକ୍ ଟା ବୁଝିଦବା। ଚାଲିଛି ବୁଝା। ହଁ, ଦି ଜଣ ଲିକ୍ ଟା ବୁଝି ଦଉଛେ। ତ ରାସ୍ତା ପୁରା ଦେଖିବାକୁ ଫୁଲ ପୁରା। ଏଇ ପାଣି ପକା ଚାଲିଛି ଆମର ଏବେ। ସେ ସାଇଡରେ ପାଣି ପକଉଛନ୍ତି, ଆମେ ତ ଏଠି ଲିକ୍ ବୁଝୁଛେ। ଏଇ ଲିକ୍ ଟା ବୁଝି ଦଉଛେ ଆମେ ପୁରା ଫୁଲ ବିନ୍ଦାସ ବୁଝି ଚାଲ। ନିହାତି ଘଣ୍ଟେ ପ୍ଲସ୍ ଯିବ ପାଣି ପକେଇବା ପାଇଁ ଆମର। କେମିତି ଏଇଠି ବି ଦେଖିବାକୁ କେମିତି ଲୋକମାନେ ସାଇକେଲ ଗଡି ଗଡିକି ନେଇଯାଉଛନ୍ତି। ଏଠି ଫ୍ରଣ୍ଟ ଇଏ ଲାଇଭ ଇଏ ଦେଖୁଛି ମୁଁ।
ଭୋକ କଷ୍ଟରେ ଆସି ତଥାପି ଚଢିବା ଗଡି।
ସବୁ ଗଡି ଗଡି ଏଇ ରାସ୍ତା ସବୁବେଳେ ଚଢିକି ଯାଉଛନ୍ତି ଏମାନେ, ଗଡି ଗଡି ନେଇଯାଉଛନ୍ତି ଛୁଆମାନେ, କଲେଜ ଛୁଆମାନେ।
ଏମିତି ଆଉ।
ଏ ମୋ ଭାଇ ତା ପାଣି ପକେଇ ଚାଲିଛି, ସମସ୍ତଙ୍କ ପାଇଁ ହେଲ୍ପ। ମୁନା ପୁରା ବୁଝିବାରେ ବ୍ୟସ୍ତ, ଦେଖିବେ ରାସ୍ତା ବୁଝି ଚାଲିଛି। କିସ ହେଇଛି ଦାଦୁ, କୁହ, କିସ ହେଇଛି? ହେଇଛି କିସ?
ଜେସିବି ବାଲାକୁ ମୁଁ କହିଛି କେତେ ଜଣ କହିଲା, ସେ କଣ୍ଟ୍ରାକ୍ଟର କହିଲା, ମୁଁ ଲାଷ୍ଟ ଗଲାବେଳେ ମୁଁ ଏ ଜେସିବିରେ ମେଳି ଦେଇକି ଯିମି ରାସ୍ତାକୁ, ଲେଭେଲିଂ କରିଦେଇକି। ଆଉ ରଣା ବାଗ ତ ସେ ଆଣ୍ଠିଏ ଗେମସା ତାକୁ ସେତିକି ନଇଁ ପଡ଼ିକି ସେ ସଫା କରିଦେଇ ପାରନ୍ତି। ସେ ନଡ଼ିଆ ସାରା ଗୋଡ଼ରେ ଖେଞ୍ଚିବ, ଛୋଟା ହେବେ ତ ଅପରିଷ୍କାର ତାଙ୍କୁ ଭଲ ଲାଗେ ହେଲା।
ହଁ।
ସବୁବେଳେ ରାସ୍ତାରେ କଣ।
ଦେଖ ତ ଦାଦୁ ବି ସେ ଯେତେବେଳେ ପାଇପ୍ କାମ ବି ହଉଥିଲା, ଆପଣ ଜାଣିଥିବେ, ପାଇପ୍ କାମ ବି ମୁଁ ଭିଡିଓ ପକେଇଥିଲି। ତ ପାଇପ୍ କାମ ବି କୁହାହେଲା ରାସ୍ତା ଟିକେ ଭଲସେ ଲେବଲିଂ କରିଦେବା ପାଇଁ। ଲେବଲିଂ ତ କଲାନି, ରାସ୍ତା ବେକାର କରିଦେଲା। ତ ଯିବା ଆସିବା ପାଇଁ ବହୁତ ଅସୁବିଧା ଥିଲା। ତ ଏବେ ବି ଦାଦୁ କହୁଥିଲେ କିସ କିଛି ଜାଣିପାରୁଥିବେ। ତ ସେଇଥିପାଇଁ ଆମେ ମିଶିକି ତିନି ଜଣ ରାସ୍ତାରେ ପାଣି ପକଉଛୁ ଏବେ।
ତ ଆମ ଗଳିର ନିହାତି 200 ପ୍ଲସ୍ ଘର ଅଛି, ସେଇଠି ଲୋକ ବାହାରୁଛନ୍ତି।
ତଥାପି ଢେର ହେଇକି।
ତ ଦେଖିପାରୁଥିବେ, ଯେଉଁମାନେ ଗାଡ଼ି ବି ନେଇକି ଯାଉଛନ୍ତି, ନିହାତି ପ୍ରଶଂସା ଆମ ଭାଇମାନଙ୍କୁ କରୁଛନ୍ତି ଯେ ରାସ୍ତାରେ ପାଣି ପକେଇ ଭଲ କାମ କରୁଛ। ତ ମୋ ମାମୁଁ ବି ଗଲେ, ଭଲ ପ୍ରଶଂସା ବି କରୁଛନ୍ତି। ତ ଏମିତି ଆମେ ପାଣି ପକେଇବା, ତାହେଲେ ଯାହା ହବ ଆଉ।
ଏଟା ପିଚୁ।
ତ ଆମ ପାଣି ପକେଇବା ଚାଲିଛି, ସମସ୍ତେ ବି ଦେଖି ଯାଉଛନ୍ତି, ଭଲ କହୁଛନ୍ତି କଥା, ପ୍ରଶଂସା କରୁଛନ୍ତି, ପ୍ରଶଂସା ଯୋଗ୍ୟ ଆମର ପିଲାମାନେ ସବୁ। ତ ଭାଇ ତ ପାଣି ଦଉଥିଲେ, ସେ ଏବେ କାମରେ ଟିକେ ବ୍ୟସ୍ତରେ ପଳେଇଗଲେ। ତ ଏବେ ମୁନ୍ନା ପାଇପ୍ ଧରିଛି, ଦେଖିପାରୁଥିବେ, ସିଏ ପାଣି ପକଉଛି। ସିଏ ପକେଇ ସାରିଲା ପରେ ମୁଁ ପକେଇବି। ଆଉ ଯିଏ ଯାହା ଅଧା ଅଧା କରିନେଇଛି, ରାସ୍ତାରେ ଆମେ ପକେଇବୁ। ହଁ, ଏବାଟେ ତ ପାଣି ସର୍ଟ ହବ ନା, ଏବାଟେ ଆମେ ପକେଇଦବା। ତ ସେ ଜଣେ ପକେଇ ସାରିଲା ପରେ ମୁଁ, ସିଏ ତିନି ଜଣଙ୍କା ଅଧା ଅଧା କରିନେଇଛି ଆଉ 100 ମିଟରକୁ କରିନେଇଛି। ଆଉ ଯାହା ହଉ, ଆମେ ରାସ୍ତାରେ ପାଣି ପକେଇଦେ। ଦେଖିବେ ଫୁଲ ରାସ୍ତା କେମିତି ପୁରା ଅବସ୍ଥା ହେଇଛି ଆମର, ଗାଡ଼ି କେମିତି ଯିବା ଅସୁବିଧା। ଯୋଉ ଭାଇ ତ ପଳେଇଲେ, ଏବେ ମୁନ୍ନା ମୁଁ ପକେଇବା। ତ ଆମେ ଦେଖିପାରୁଛେ ଅଧା ପ୍ଲସ୍ ପାଣି ପକେଇ ସାରିଛୁ, ଆଉ ଅଧେ ଅଛି, ଆଉ ଅଳ୍ପ ଅଛି, ଦେନ୍ ଆମର ପାଣି ପକା ସରିଯିବ। ଏତେଟା ଆମେ ପକେଇ ଦେଇଛୁ, 100 ମିଟର 50 ମିଟର ଆମେ ପାଣି ପକା ସାରି ଦେଇଛୁ। ତ ରହିଲା ଆଉ 50 ମିଟର। ଦେନ୍ ପକା ସରିଲା ପରେ ଆମ ରାସ୍ତା ପୁରା କ୍ଲିନ୍ ହେଇଯିବ, ଯିବା ଆସିବା ପାଇଁ ସୁବିଧା ହେଇଯିବ। ମାନେ ଏଇ 10-12 ଦିନ ପାଇଁ ସୁବିଧା ହେଇଯିବ, ମାସଟା ନିହାତି ତିନି ଥର ପକେଇଲେ ଯାଇକି ରାସ୍ତାଟା ଆମ କ୍ଲିୟର ହବ। ତ ଏବେ ପକେଇ ଚାଲିଛୁ ଫୁଲ, ଦେଖୁଛୁ ମୁନା ବି ସେ ପକଉଛି ସେ ଆଗରେ। ଆଉ ରହିଲା ଅଳ୍ପ। ତ ପାଇପ୍ ତ ଆଉ ପାଉନାହିଁ, ସେ ଆବେଳେ ଚେଞ୍ଜ କରିକି ଗୋଟେ ଅଲଗା ଜାଗାରୁ ମଟର ଉଠିକି ଆଉ ଗୋଟେ ସାଇଡ଼ର ମଟର ବସେଇଲେ ଯାଇକି ଆବେଳେ ବସିବ। ଲାଷ୍ଟ ହେଇଗଲା ଆମ ପାଣି ପକା। ତ ଆମେ ସବୁ ଦେଖିପାରୁଛେ, ପୁରା ଫୁଲ ପାଣି ପକେଇ ଦେଇଛେ ଆମେ। ତ ସମସ୍ତେ ଏଥର ଭଲରେ ଯାଇପାରୁଛନ୍ତି ଲାଷ୍ଟ ପକା। ତ ସମସ୍ତେ ପ୍ରଶଂସା ବି କରୁଛନ୍ତି ଆମକୁ ଯେ ପାଣି ପକେଇକି ଭଲ କଲ। ତ ଏବେ ସରିଗଲେ, ଆଜିକା ପାଇଁ ଭିଡ଼ିଓ ରହିଲା। କାଲି ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣେଇବି। ରହିଲି, ବାଏ। ମୁନା, ଟିକେ ହାଇ କରିଦେ।
ହାଇ।